ଓଡ଼ିଶାର ପର୍ବପର୍ବାଣୀ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ସାଧାରଣତଃ କୁହାଯାଏ କି ଓଡ଼ିଶାରେ 12 ମାସରେ 13 ପର୍ବ। ଏହି ଉକ୍ତିରୁ ହିଁ ସ୍ପଷ୍ଟ ଜଣାଯାଏ ଯେ ଆମ ଓଡ଼ିଶାରେ ପ୍ରତିବର୍ଷ ଅନେକ ପର୍ବ ପାଳନ କରାଯାଏ। ଓଡ଼ିଶାର ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାନ୍ତି। କେଉଁ ପର୍ବ କେବେଠାରୁ ଏବଂ କେଉଁ କାରଣରୁ ସୃଷ୍ଟି ହୋଇଅଛି, ତାହା କହିବା ସହଜ ନୁହେଁ। କେତେକ ପର୍ବପର୍ବାଣୀ ସୃଷ୍ଟି ହୋଇଛି କୃଷି ସଭ୍ୟତାକୁ ନେଇ। କୃଷକମାନଙ୍କର ଜୀବନଧାରା ସହିତ କିଛି ପର୍ବ ସଂଶ୍ଳିଷ୍ଟ। କେତେକ ପର୍ବର ସୃଷ୍ଟି ଆଧ୍ୟାତ୍ମିକ ଭାବର ପ୍ରସାର ଏବଂ ପ୍ରତିଷ୍ଠା ପାଇଁ। କେତେକ ପର୍ବ ବିଭିନ୍ନ ଦେବାଦେବୀଙ୍କ ମାହାତ୍ମ୍ୟ ପାଇଁ ସୃଷ୍ଟି ହୋଇଅଛି। ଆଉ କେତେକ ପର୍ବ ପୌରାଣିକ ବିଷୟ ଉପରେ ଆଧାରିତ। ବିଭିନ୍ନ ଉଦ୍ଦେଶ୍ୟ ନେଇକି ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି ହୋଇଥିଲେ ମଧ୍ୟ ସେ ସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମ ବିଶ୍ୱାସ ସୃଷ୍ଟି କରିବା ଏବଂ ଜନସାଧାରଣଙ୍କ ଭିତରେ ପବିତ୍ର ଭାବ ଜାଗ୍ରତ କରିବା। ସରଳତା, କର୍ତ୍ତବ୍ୟ ପରାୟଣତା, ଏକନିଷ୍ଠତା, ସତ୍ୟ, ଧର୍ମ, ନ୍ୟାୟ, ବିଶ୍ୱାସ ଓ ଭ୍ରାତୃଭାବ ପ୍ରତିଷ୍ଠା ହେଉଛି ପର୍ବପର୍ବାଣୀ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଗ୍ରୀଷ୍ମ ଋତୁରେ ପାଳନ କରାଯାଏ ମହା ବିଷୁବ ସଂକ୍ରାନ୍ତି। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଅବକାଶରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ଓ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଚାଷୀ ଜମିକୁ ବିହନ ଅନୁକୂଳ କରିଥାଏ। ଜ୍ୟେଷ୍ଠ ମାସରେ ଚନ୍ଦନ ଯାତ୍ରା ହୁଏ। 21 ଦିନ ଧରି ଏହି ଯାତ୍ରା ପାଳିତ ହୁଏ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଚନ୍ଦନ ଯାତ୍ରା ଭାରତ ପ୍ରସିଦ୍ଧ। ଏହି ସମୟରେ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରାଯାଏ। ସଧବା ନାରୀମାନେ ଏହି ବ୍ରତ ବିଶେଷ ଭାବେ ପାଳନ କରିଥାନ୍ତି। ଗ୍ରୀଷ୍ମ ଋତୁର ଉପସଂହାର ବେଳକୁ ରଜ ପର୍ବ ପାଳନ କରାଯାଏ। ଏହି ରଜ ପର୍ବ ବର୍ଷା ଋତୁ ନେଇ ଏକ ଧରାପୃଷ୍ଠକୁ ଆସିଥାଏ। ଏହି ରଜ ପର୍ବରେ ଧରଣୀ ଦେବୀଙ୍କର ପୂଜା କରାଯାଏ। ଏହି ପର୍ବ 3 ଦିନ ଧରି ପାଳିତ ହୁଏ। ଗ୍ରୀଷ୍ମ ଋତୁରେ ଶୀତଳ ଷଷ୍ଠୀ ପର୍ବ ମଧ୍ୟ ପାଳନ କରାଯାଏ। ଗ୍ରୀଷ୍ମ ଋତୁ ପରେ ଆସେ ବର୍ଷା ଋତୁ। ଏହି ଋତୁରେ ଆଷାଢ଼ ମାସରେ ପର୍ଯ୍ୟାୟକ୍ରମେ ରଜ ପର୍ବ ପରେ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପୁରୀରେ ହୋଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ରଥରେ ବସନ୍ତି ଏବଂ ଯାତ୍ରୀମାନେ ବା ଭକ୍ତଗଣ ସେହି ରଥ ତିନୋଟିକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନିଅନ୍ତି। ସେଠାରେ ତିନି ଠାକୁର 9 ଦିନ ଧରି ବାହୁଡ଼ା ଦିନ ପୁଣି ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। କେବଳ ଯେ ରଥଯାତ୍ରା ପୁରୀରେ ହୁଏ ତାହା ନୁହେଁ, ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତି ଆନନ୍ଦର ସହ ରଥଯାତ୍ରା ପାଳନ କରାଯାଏ। ଏହି ଋତୁରେ ଚିତାଲାଗି ଅମାବାସ୍ୟା ଓ ଝୁଲଣ ଯାତ୍ରା ମଧ୍ୟ ହୋଇଥାଏ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଏହି ଋତୁରେ ବିଶେଷ ଭାବେ ପାଳନ କରାଯାଏ। ବର୍ଷା ଋତୁ ପରେ ଆସେ ଶରତ ଋତୁ। ଏହି ଋତୁରେ ଖୁଦୁରୁକୁଣୀ, ଜନ୍ମାଷ୍ଟମୀ, ଗଣେଶ ପୂଜା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ପ୍ରଭୃତି ନାନା ପର୍ବପର୍ବାଣୀ ପାଳନ କରାଯାଏ। ଭାଦ୍ରବ ମାସରେ ପ୍ରତି ରବିବାର ଦିନ ଖୁଦୁରୁକୁଣୀ ଓଷା ଝିଅମାନେ ପାଳନ କରିଥାନ୍ତି। ଏହି ପର୍ବ ଉତ୍କଳର ନୌବାଣିଜ୍ୟ ସ୍ମୃତିକୁ ମନେ ପକାଇ ଦିଏ। ଏହି ସମୟରେ ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଏ। ଏହାପରେ ଭାଦ୍ରବ ମାସ ଚତୁର୍ଥୀ ତିଥିରେ ଗଣେଶ ପୂଜା କରାଯାଏ। ସ୍କୁଲ ଓ କଲେଜ ମାନଙ୍କରେ ଗଣେଶ ପୂଜା ବିଶେଷ ଭାବେ ପାଳନ କରାଯାଏ। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ। ଏହାକୁ ଦଶହରା ପର୍ବ କୁହାଯାଏ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ପାଳିତ ହୁଏ। ଏହାପରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ଏହି ସମୟରେ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ଆସେ ହେମନ୍ତ ଋତୁ। ଏହି ଋତୁରେ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା, ପ୍ରଥମାଷ୍ଟମୀ ପ୍ରଭୃତି ପର୍ବ ପାଳନ କରାଯାଏ। କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ଦିନ ମା କାଳୀଙ୍କର ପୂଜା ମଧ୍ୟ କରାଯାଏ। ଏହି ସମୟରେ ସହର ବଜାର ଆଲୋକମାଳାରେ ସୁନ୍ଦର ଦେଖାଯାଉଥାଏ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ଲୋକମାନେ ସ୍ନାନ କରି ନଦୀ ଓ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାନ୍ତି। ଏହି ସମୟରେ କଟକରେ ମହାନଦୀ କୂଳରେ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏହି ଋତୁରେ ଲକ୍ଷ୍ମୀ ବ୍ରତ ବା ମାଣବସା ହୋଇଥାଏ। ଓଡ଼ିଶାର ଗୃହିଣୀମାନେ ଗୁରୁବାର ଦିନ ଘରଦ୍ୱାର ଲିପାପୋଛା କରି ଝୋଟି ପକାଇ ଘର ଅଗଣାକୁ ସୁନ୍ଦର କରନ୍ତି ଏବଂ ମାଣ ବସାନ୍ତି। ଏହାପରେ ଏହି ଋତୁରେ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ। ଏହାପରେ ଶୀତ ଋତୁ ଆସିଥାଏ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶ୍ରୀପଞ୍ଚମୀ ଆଦି ପର୍ବ ପାଳନ କରାଯାଏ। ଶ୍ରୀପଞ୍ଚମୀ ଦିନ ମହା ଆଡ଼ମ୍ବରରେ ସ୍କୁଲ ଓ କଲେଜମାନଙ୍କରେ ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଏହାପରେ ଆସେ ଋତୁରାଜ ବସନ୍ତ। ଏହି ଋତୁରେ ଶିବ ଚତୁର୍ଦ୍ଦଶୀ, ଦୋଳଯାତ୍ରା, ଚୈତ୍ର ପର୍ବ ଆଦି ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଏହାପରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ବହୁ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳିତ ହୁଏ। ଦୋଳ ପୂର୍ଣ୍ଣିମା ଦିନ ରଙ୍ଗ ଖେଳ ହୋଇଥାଏ। ଏହାକୁ ହୋଲି ଉତ୍ସବ କହନ୍ତି। ସମସ୍ତେ ଏହି ଦିନ ରଙ୍ଗ ଖେଳନ୍ତି। ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା ଦିନ ଚୈତ୍ର ପର୍ବ ପାଳିତ ହୁଏ। ଏହି ଦିନ ଚୈତି ଘୋଡ଼ା ନାଟ କରାଯାଏ। ବିଭିନ୍ନ ଋତୁରେ ପାରମ୍ପରିକ ଧର୍ମଭିତ୍ତିକ ପର୍ବକୁ ଛାଡ଼ିଦେଲେ ମଧ୍ୟ ଆମ ଓଡ଼ିଶାରେ କେତେକ ଜାତୀୟ ପର୍ବ ପାଳନ କରାଯାଏ। ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ, ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। କେବଳ ଯେ ଏତିକି ତାହା ନୁହେଁ, ଜାନୁଆରୀ 30 ତାରିଖକୁ ଶହୀଦ ଦିବସ ରୂପେ, ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ, ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ, ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହିପରି ଭାବେ ବହୁ ମହାପୁରୁଷଙ୍କ ଜୟନ୍ତୀକୁ ଶ୍ରଦ୍ଧାର ସହିତ ପାଳନ କରାଯାଏ। ଏସବୁ ପର୍ବକୁ ଛାଡ଼ିଦେଲେ ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ମଧ୍ୟ କେତେକ ପର୍ବ ପାଳନ କରିଥାନ୍ତି। ମୁସଲମାନମାନେ ଇଦ୍ ଓ ମହରମ ଅତି ଆନନ୍ଦରେ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ ଖ୍ରୀଷ୍ଟମାସ ପର୍ବ ବିଶେଷ ଭାବେ ପାଳନ କରିଥାନ୍ତି। ବାସ୍ତବରେ ଏହିସବୁ ପର୍ବପର୍ବାଣୀ ପରସ୍ପର ଭିତରେ ସ୍ନେହ, ମମତା ଓ ଭ୍ରାତୃଭାବ ସୃଷ୍ଟି ପାଇଁ ପ୍ରେରଣା ଦେଇଥାଏ। ଓଡ଼ିଶାର ନରନାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବ୍ରତ ଓ ଓଷା ପାଳନ କରିଥାନ୍ତି। ସବୁ ପର୍ବପର୍ବାଣୀ ସମୟରେ ଅତି ଆନନ୍ଦ ଉଲ୍ଲାସରେ ଓଡ଼ିଶାବାସୀ ସମୟ ଅତିବାହିତ କରନ୍ତି।